ଜଗତସିଂହପୁର ସଦର ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ୧୩ଟିରୁ ଉର୍ଦ୍ଧ୍ବ ଚୋରି ଘଟଣାରେ ସମ୍ପୃକ୍ତ ଥିବା ୭ ଜଣ ଡକାୟତଙ୍କୁ ବିଭିନ୍ନ ସ୍ଥାନରୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏମାନଙ୍କଠାରୁ ପ୍ରାୟ ୧୦୦ ଗ୍ରାମରୁ ଉର୍ଦ୍ଧ୍ବ ସୁନା ଅଳଙ୍କାର ସହ ୬ଟି ମୋବାଇଲ ଫୋନ୍, ଗୋଟିଏ ବାଇକ୍, ଗୋଟିଏ ସ୍କୁଟି ସହ କିଛି ମାରଣାସ୍ତ୍ର ମଧ୍ୟ ଜବତ କରିଛି। ଏହି ଗ୍ୟାଙ୍ଗରେ ଆଉ କେତେଜଣ ସମ୍ପୃକ୍ତ ଥିଲେ ମଧ୍ୟ ପୋଲିସ ସେମାନଙ୍କୁ ଗିରଫ କରିପାରିନାହିଁ। ଏହି ଚୋରି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ଚଢ଼ାଉ ଜାରି ରହିଛି ବୋଲି ଏସ୍ଡିପିଓ ପ୍ରକାଶ କରିଥିଲେ। ଏହି ଡକାୟତ ଗ୍ୟାଙ୍ଗ ଗତ କିଛି ମାସ ହେବ ସାରା ଜିଲ୍ଲାରେ ଆତଙ୍କ ଖେଳାଇ ଚାଲିଛି।
ରିଙ୍ଗ ୧୫ଟି, ମୋବାଇଲ ଫୋନ୍ ୭ଟା ଏବଂ ସେମାନେ ଘଟଣା ସମୟରେ ବ୍ୟବହାର କରିଥିବା ୱିପନ୍ ଛୁରୀ, ଶାବଳ ଏବଂ ମୋଟର ସାଇକେଲ ସେମାନଙ୍କୁ ତାଙ୍କ ପାଖରୁ ଜବତ କରାଯାଇଛି।
ମାଷ୍ଟର ମାଇଣ୍ଡ ସାର୍ କିଏ ଧରା ହେଇଛି ନା ନାଇଁ?
ଆମର ତିର୍ତ୍ତୋଲ ଥାନା, ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଥାନା ଅଞ୍ଚଳର ବିଜୁ ଦାସ ଏବଂ ମିନୁଆ ଦାସ ଏବଂ ତାଙ୍କର ଭାଇ ଜଣେ ସୁଜୁ ଦାସ, ଏ ତିନି ଜଣ ମେନ୍ କଲପ୍ରିଟ୍ ଥିଲେ। ସେମାନେ ତାଙ୍କର ସମ୍ପର୍କୀୟ କେନ୍ଦ୍ରାପଡ଼ା ନିକିରାଇ ଥାନା ଏରିଆରୁ ଡାକି ବିଭିନ୍ନ ସମୟରେ ସେମାନେ ପ୍ଲାନ୍ କରିକି ବିଭିନ୍ନ ସମୟରେ ବିଭିନ୍ନ ଗାଁକୁ ଯାଇକି ରାତିରେ ମୋଟର ସାଇକେଲ ଏବଂ ଅଟୋ ବ୍ୟବହାର କରିକି ଗାଁରେ ପହଞ୍ଚନ୍ତି ଏବଂ ବିଳମ୍ବିତ ରାତ୍ରିରେ ଘରେ ପଶି ଚୋରି କରନ୍ତି। ଯଦି ଚୋରି କରିବା ସମୟରେ କୌଣସି ବ୍ୟକ୍ତି ଯଦି ନିଦ ଭାଙ୍ଗିଗଲା ଏବଂ ଆଙ୍କୁ ପ୍ରୋଟେଷ୍ଟ କଲା, ଏମାନେ ଆସଲ୍ଟ କରିକି ଜିନିଷପତ୍ର ଛଡ଼େଇ କରିକି ନେଇଯାଆନ୍ତି। ଏମାନଙ୍କର ଏମ ଏଇ ଟାଇପ୍ର ଥିଲା।
ସାର୍, ଜଗତସିଂହପୁର ଜିଲ୍ଲା ନା ଅଲଗା ଜିଲ୍ଲା ଥାନା ତାଙ୍କ ମାମଲା ଅଛି କିଛି?
ବର୍ତ୍ତମାନ ବିଗତ ଦିନରେ ଏମାନେ ତିର୍ତ୍ତୋଲ ଥାନା ଏବଂ ବାଲିକୁଦା ଥାନାରୁ ମଧ୍ୟ ଏମାନେ ଗିରଫ ହେଇ ଫରୱାର୍ଡ଼ ହେଇଥିଲେ ଏବଂ ଏମାନେ ଜେଲରୁ ବାହାରିବା ପରେ ପୁଣି ଏ ଚୋରି ଘଟଣାରେ ଲିପ୍ତ ହେଲେ ଏବଂ ଗତକାଲି ଏମାନେ ଧରା ପଡ଼ିଛନ୍ତି। ଆମେ ଆଜି ତାଙ୍କୁ କୋର୍ଟ ଚାଲାଣ କରୁଛୁ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଏ ଦେଶର ମାଟି ମୋତେ ଦେଇଛି ସୁନାମ। ଏବେ ଦାୟିତ୍ୱ ଭାରତ ପାଇଁ ନୂତନ ହକି ଯୋଦ୍ଧା ଗଢ଼ିବାର। ସେଥିପାଇଁ ଦରକାର ସତେଜ ଆଉ ଫୁର୍ତ୍ତି ରହିବା।
ସାର୍, ଚା।
ଏଭରଗ୍ରୀନ୍ ଚା।
Yes sir.
Good. ପିଓ ଏଭରଗ୍ରୀନ୍, ରହୋ ଏଭରଗ୍ରୀନ୍।